ସକାଳୁ ବହୁତ କାମ, ଏତେ କାମ ଯେ କହିବାର କଥା ନାହିଁ। ବହୁତ ଖରା ବି ହେଉଛି। ଏଠି ପ୍ୟାଣ୍ଟ ସାର୍ଟ ଦେଖ ସଫା କରାହେଇଛି ହେଉଛି। ଏଠି ସେ ଗୋଟେ ଫୁଟବଲ୍ ମୋ ପୁଅ ବସି ଖେଳୁଛି, ମୁଁ ତା ସାଙ୍ଗରେ ନାଟକ କରୁଛି। ସେ ଖେଳିବ, ମୁଁ ତା ସାଙ୍ଗରେ ବୁଲିବି, ଆଉ କ'ଣ କରିବି? ଧ ଧ ଧ। ଏଇ ଦେଖ, ମୋ ପୁଅ ଫୁଟବଲ୍ ଖେଳୁଛି। ମଜା ଆସିଯିବ, ମଜା ଆସିଯାଇଛି ମୋ ପୁଅ, ମଜା ଆସୁଛି। ଦେଖ, ଏଠି ଆମର ସାର୍ଟ ପ୍ୟାଣ୍ଟ ସବୁ ହେଇଯାଇଛି। ହୁଁ, ମୁଁ ଧରିପାରିବିନି, ତୁ କାମ କରେଇଦେବୁନି ରେ ବାପା ମୋତେ। ସକାଳୁ ଉଠିଲେ ତାର ନାଟ ଚାଲିଲା। ଘରକୁ ଯିବା ହାରି ଚା, ଖରା ହେଉଛି। ମୁଁ ଯିବି ହାରି, ଡଷ୍ଟବିନ୍ ଆସିବ ପକେଇବା ଚା। ଏ ବାବା, ଶୁଭିଲାଣି ଗୀତ, ଶୁଭିଲାଣି, ଚା। ହାଏ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜିର ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଚାଲନ୍ତୁ ଦେଖ, ସକାଳୁ ସକାଳୁ ଆମର ସବୁ ସଫାସୁତୁରା ହେଇଯାଇଛି। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇଛି। ଏବେ କ'ଣ କି ପିନ୍ ନ ମାରିଲେ ସେ ସବୁ ଉଡ଼ିଯିବ, ପବନରେ କୁଆଡ଼େ ଯିବ ଠିକଣା ନାହିଁ। ସେଥିପାଇଁ ତାକୁ ପିନ୍ ସବୁ ମାରିଦେବା। ପିନ୍ ସବୁ ମାରିଦେବା ଏବେ। ପ୍ୟାଣ୍ଟ ସାର୍ଟ ଆମର ସବୁ ସଫା ହେଇଯାଇଛି। ବର୍ତ୍ତମାନ ନେଇକରି ଛାତରେ ଆମେ ଶୁଖେଇବା। ଦେଖ, ସକାଳୁ ଆମ କାମ ଚାଲିଛି। ସକାଳୁ ଫୁଟବଲ୍ ଖେଳିଲାଣି ମୋ ପୁଅ। ଧ। କାହିଁକି ନା ଏଠି ବହୁତ ପାଣିର ଅସୁବିଧା ବାଙ୍ଗାଲୋରରେ, ସେଥିପାଇଁ ପାଣି ବି ଆସୁନଥିଲା ଆଜି। ସେଥିପାଇଁ ଟିକେ ଟିକେ ପାଣି ଯେମିତି ଟିକେ ଅଧିକରେ ଆସିଲା, ସେଥିପାଇଁ ସଫାସୁତୁରା ହେଇଯାଇଛି। ପାଣି ଦେଉନାହାନ୍ତି, ବହୁତ ପ୍ରୋବ୍ଲେମ୍ ପାଣି ପାଇଁ ହେଇଗଲାଣି ଏବେଠୁ। ଏବେ କ'ଣ ଏଠି ବର୍ଷା ଫର୍ଷା ଏତେ ଭଲରେ ନାହିଁ, ପାଣି ପାଇଁ ଭାରି ବହୁତ ଅସୁବିଧା ଏଠି। କେତେବେଳେ ଟିକେ ପାଣି ଆଇଲେ ଟିକେ ସଫାସୁତୁରା କରିବାକୁ ସୁବିଧା ହେବ। ସେଥିପାଇଁ ଆଜି ଟିକେ ପାଣି ଆସିଛି, ସେଥିପାଇଁ ଟିକେ ସଫା ହେଇଯାଇଛି। ଏଠି ମୋର କାମ ସବୁ ସରିଯାଇଛି ପ୍ରାୟ। ଦେଖ, ଏଠି ମୁଁ ବଡ଼ ସୋଲା ଆଉ କଳା ସୋଲାକୁ ମୁଁ ତାକୁ ସିଝେଇ ଦେଇଥିଲି। ସୋରିଷ ତେଲ, ଲଙ୍କା, ଜିରା ଦେଇକିରି ପିଆଜ, କଞ୍ଚା ଲଙ୍କା ପକାଇକି ଟିକେ ଫ୍ରାଏ କରିଦେଇଛି। ଏବେ ଆମେ ତାକୁ ଟିକେ ଖାଇବା। ଭଲ ଲାଗୁଛି ଖାଇବାକୁ, ଟେଷ୍ଟ ଅଛି। କହିଲୁ, ସକାଳୁ ସକାଳୁ ଦୁଷ୍ଟାମି। ହଁ,
6ଟା ବେଳକୁ ବି ପଳେଇ ଆସିବ।
ଦହି ବାଇଗଣ ବନେଇବା ପାଇଁ ଏଠି ଦହି ବାଇଗଣ ନେଇଯିବା, ଭାଜିଦେବା ଟିକେ। ହଳଦୀ ଗୋଳେଇବା ଦିଆ ହେଇଥିଲା। ଏବେ ଦହି ବାଇଗଣକୁ ଟିକେ ଭଲସେ ଭାଜିଦେବା ବାଇଗଣଟାକୁ। ତଡ଼କା ଲଗାଇବା ପାଇଁ ଏଠି ଦେଖନ୍ତୁ, ମୁଁ ତେଲ ମୋର ଗରମ ହେଇଯାଇଛି। ଏବେ ଆମେ ଟିକେ ସୋରିଷ ଛୁଙ୍କ ଦେବା, ଆମେ ଛୁଙ୍କ ବନେଇବା। ଛୁଙ୍କ ପାଇଁ ମୁଁ ଟିକେ ସୋରିଷ ନେଇଯାଉଛି। ଏଠି ମୁଁ କଞ୍ଚା ଲଙ୍କା, ରସୁଣ, ଅଦା ଛେଚିଥିଲି, ତାକୁ ବି ଦେଇଦେଉଛି। କିନ୍ତୁ ମୁଁ ଭେସୁଙ୍ଗା ପତ୍ର ରଖିଥିଲି, ତାକୁ ବି ଦେଇଦେଲି।
ଯେଉଁ ବାଇଗଣକୁ ମୁଁ ଭାଜିକି ରଖିଥିଲି, ତାକୁ ବି ଦେଇଦେବା ଏବେ। ତା ସାଙ୍ଗରେ ଟିକେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାକୁ ଆମେ ଏବେ ପ୍ଲେଟ୍ଟେ ଘୋଡ଼େଇ ଦେବା। ପ୍ରସ୍ତୁତ କରିବା ଛୁଙ୍କ, ଏଇ ଯେଉଁ ଦହି ବାଇଗଣ ପାଇଁ ଏଠି ମୁଁ ନେଇଯାଇଛି ଗୋଲମରିଚ, ଏ ଯେଉଁ ଜିରା ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ବାଇଗଣ କରିବା ପାଇଁ ଦହି ଏଥିରେ ସେଥିରେ ଲୁଣ ପଡ଼ିଛି, ବେଶୀ ଲୁଣିଆ ହେଇଯିବ, ଦେଖିକିରି ଲୁଣ ଦେବେ। ଏବେ ଥଣ୍ଡା ହେଇଯାଇଛି, ଆମେ ସେ ଦହିକି ଏବେ ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରାହେଇଯାଇଛି, ନହେଲେ ଛିଣ୍ଡିଯିବ ଛେନା ଭଳିଆ। ସେଥିପାଇଁ ଆମେ ଦେଖ ପ୍ରସ୍ତୁତ ହେଇଯାଇଛି। ସାଧା ଥାଳି ବନେଇ ଦେଇଛି। ଏଠି ଉଷୁନା ଭାତ ଆମର ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ପନିପରିବା ଶିମ୍ବ, ଆଳୁ, ବାଇଗଣ, ସାରୁ ସବୁ ପକେଇ ମିକ୍ସ ଗୋଟେ ତରକାରୀ କରିଛି। ଆଉ ଏଠି ଦେଖ, ମୁଁ ଆଳୁ ଭର୍ତ୍ତା ବି ବନେଇ ଦେଇଛି, ଆଳୁ ଚକଟା ବନେଇ ଦେଇଛି। ଏଠି ମୋର ଡାଲମା ବି ହେଇଯାଇଛି। ଏଠି ହରଡ଼ ଡାଲି ହେଇଛି। ଏଠି ଆଳୁ ଭଜା ବନେଇ ଦେଇଛି। ଏଠି ଦହି ବାଇଗଣ ଦେଖ, ମୁଁ ଏଠି ବନେଇ ଦେଇଛି। ମୋର ଆଜିର ଖାଇବା ସାଧା ଥାଳି ଇଏ ପ୍ରସ୍ତୁତି ହେଇଯାଇଛି। ଆସନ୍ତୁ ଖାଇବା ଏବେ ଖାଇବା, ଖାଇକି ଦେଖିବେ କ'ଣ କେମିତି କ'ଣ ସବୁ ହେଇଛି ଖାଇବା। ଏଠି ଦେଖନ୍ତୁ, ଏବେ ଆମେ ଖାଇବା କ'ଣ କ'ଣ ସବୁ। ବଢ଼ିଆ ଲାଗୁଛି ତରକାରୀ। ଏଇଟା ଆଳୁ ଚକଟା, ଡାଲମା ବହୁତ ଟେଷ୍ଟି ହେଇଛି। ଦହି ବାଇଗଣ ଟିକେ ସୁପର। ସାଧା ଜିନିଷ ସବୁ, ଯେତେ ତୁମେ ଆଇଁଷ ଖାଇକି ଯାହା କର, ସାଧା ଜିନିଷ ତଳ ବହୁତ ବଢ଼ିଆ ଲାଗୁଛି। ଆତ୍ମା ଶାନ୍ତି, ଆତ୍ମା ତୃପ୍ତି ବି ହେଇଯାଉଛି ସାଧା ଥାଳି। ଚାଲନ୍ତୁ ଏବେ ଖାଇବା, ଖାଇସାରିଲା ପରେ କ'ଣ ହେଉଛି କେମିତି କ'ଣ, ଚାଲନ୍ତୁ ଆଗକୁ ରହିଥାନ୍ତୁ ମୋ ସାଥିରେ।
ବଗିଚା ବଗିଚା ବଗିଚା।
କୁଆଡ଼େ ଗଲୁ? ନେ ପାଣି ନେ। ପୁଅ ଏଠି ପାଣି ଦେଇଛି ରେ। ଆରେ ବାବା, ଇଟିଲି ଆଉ ଘୁଗୁନି ହେଇ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଇଟିଲି ଘୁଗୁନି ଖିଆ ହେବ। ଚାଲନ୍ତୁ ଏବେ ଇଟିଲି ଘୁଗୁନି ଖାଇବା।
ଏଇଠି ଥୋଇବି।
ନାଇଁ, ଏଇଥିରୁ ମୁଁ ସେଦିନ ଏଇଠି ପାଣି ପଶେଇବି ଏବଂ ଏମିତି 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 ରଖିବି, କଲର ଚେଞ୍ଜ ଭାଇ।
ହଁ, ଖାଇକିରି କହ। ଖାଇଦେଲୁ ବାବା? ଇଟିଲି ଖାଇଲୁ? ଖାଇକି କେମିତି କହିବୁ ହେଇଛି?
କେମିତି ହେଇଛି?
ବାବା, କେମିତି ହେଇଛି କହିଦେଲୁ ଟିକେ।
କହିଦେ, କଣ ଖାଉଛି ପୁଅ?
ପୁଅ କ'ଣ ଖାଉଛି?
ଟିକେ ରାଗ ହେଇଛି।
ମୁଁ ତ ରାଗ ପକେଇନି, ରାଗ ତୋତେ କେମିତି ହେଇଗଲା?
କୋଉଟା ରାଗ ହେଇଛି? ଏଇଟା।
ମୋ ପାଇଁ।
ଟିକେ ରାଗଟା ପୁଅ ଖାଇଦବ।
ମୁଁ ରାଗ ଖାଇଲେ ମୁଁ ଖାଲି ତୁ ତୁ କରିଦେବି।
ନା, ଆମେ ତୁ ଖାଇଦବୁ, କରିବୁ ଦେଖିବା।
ଏମିତି ଏମିତି କରିଦେ।
ଇଟିଲି ପିଠାଟା କେମିତି ହେଇଛି?
ଏମିତି ଦେଖ, ତା ୟମିକି ଦେଖ ମୋ ପୁଅର। ହଉ।
ଇଟିଲି ପିଠାଟା କଣ ହେଇଛି କହୁନୁ?
ହୁଁ, ପୁରା ସଫ୍ଟ ହେଇଛି ଇଟିଲି ପିଠା।
କହ।
ହୁଁ।
ବଢିଆ ଲାଗୁଛି, କହିଦେ।
ଆଜି ରହୁଛି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। Bye bye, bye bye, take care. ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟୋନି ନନା ଗାଁକୁ ଘରକୁ ପଳେଇଲେ। ହୁଁ, ତୁ ଟୋନି ନନାଠୁ ପଇସା ଆଣିଲୁ କାହିଁ ପାଇଁ? ହଁ, ମାଗିକିରି ସବୁ ଆଣନ୍ତି ପଇସା କାହାକୁ? ତୁ ଗୋଟେ କି ଅଭ୍ୟାସ ରେ ବାପା? ହୁଁ, ଏକ ତୋ ନନା ଯାଉଛନ୍ତି ହାରି।
ବାଏ।
ବାଏ, ପୁଣି ଦେଖା ହେବ ନେକ୍ସଟ, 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 ନେକ୍ସଟ। ପଳେଇଲେ ତୋ ନନା। ପାଟିରେ ଧୋଇଛୁ, ପାଟି ଧୋଇନୁ, ଅଇଁଠା ହାତ। ଚାଲ ଚାଲ ପାଇଟା।
ପୁଣି ଥରେ ଏଇଠି ଆସିବେ, ପୁଣି ଥରେ ଏ ବ୍ୟାଗ୍, ସେ ବଡ଼ ବ୍ୟାଗଟା ଦେଖ।
କିଏ ଆସିଥିଲେ କିରେ ଘରକୁ ବାବା? କିଏ ଆସିଥିଲା? ଟୋନି? ଟୋନି ନନା ନା ଟୋନି? ମାଡ଼ ଖାଇବୁ ବସିକିରି। ତୁ ପଇସା ଟୋନି ନନାଠୁ କାହିଁ ମାଗିକି ଆଣିଲୁ? ହୁଁ, ଦେଖ କେମିତି ମାଗିକିରି ଆଣିଛି ଗୋଟେ ପିଲା। ମୋ ପୁଅ ମାଗିକିରି ଆଣୁଛି ପଇସା।
ଏଇଥିରୁ ଗୋଟେ, ଏଥିରୁ ଚକୋଲେଟ କିଣିକି ଖାଇବି।
ହୁଁ, ନନା ଦେଇଛି ଚକୋଲେଟ୍ ଖାଇବା ପାଇଁ ତୋତେ?
ହଁ।
ଆଚ୍ଛା।